ସୀମା ଟପିଲା ସାବତ ମାର ବର୍ବରତା। ପୁଅକୁ ପଥରରେ ବାନ୍ଧି କୂଅରେ ପକାଇଦେଲା ସାବତ ମା। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଜଲଦାସୀ ବ୍ଲକ ଗାଁରେ ଘଟିଛି ନିର୍ମମ ହତ୍ୟାକାଣ୍ଡ। ସାବତ ମା 5 ବର୍ଷର ପୁଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା କରିବା ପରେ ପୁଅର ନିଖୋଜ ନାଟକ ରଚିଥିଲା ସାବତ ମା। ଗତ 12 ତାରିଖରେ ପୁଅ ନିଖୋଜ ହୋଇଯାଇଥିବା ନେଇ ରଘୁନାଥପାଲି ଥାନାରେ ସାବତ ମା ନାଉରୀ ଗୁଡ଼ିଆ ଅଭିଯୋଗ କରିଥିଲେ। ଏନେଇ ପୋଲିସ ତଦନ୍ତ କରି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା। କୂଅରେ ଏକ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ପଚରାଉଚରା କରିବା ପରେ ସତ ମାନିଥିଲା ଅଭିଯୁକ୍ତ। ପଥରରେ ବାନ୍ଧି ପୁଅକୁ କୂଅରେ ପକାଇ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ପୋଲିସ ସାବତ ମାକୁ ଗିରଫ କରି ତଦନ୍ତ ଜାରି ରଖିଛି। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଅବନୀ, ସାବତ ମାର ଏ ବର୍ବରତା ସୀମା ଟପିଛି। ପୁଅକୁ ପଥରରେ ବାନ୍ଧି କୂଅରେ ଫିଙ୍ଗି ଦେଇଛି ସାବତ ମା। କ'ଣ ସୂଚନା ରହୁଛି?
ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ଜଲଦା ସି ବ୍ଲକ ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଛି। କାରଣ ନିଜର 5 ବର୍ଷର ଶିଶୁ ସାବତ ମା 5 ବର୍ଷର ଶିଶୁପୁତ୍ରକୁ ହତ୍ୟା କରିଥିବା ଅଭିଯୋଗ ହେଇଛି। କପଡ଼ା ଏବଂ ପଥରରେ ବାନ୍ଧିକି କୂଅରେ ପକାଇ ଦେଇଥିଲେ ଏବଂ ଗତ 12 ତାରିଖ ଦିନ ଅଭିଯୋଗ କରିଥିଲେ ରଘୁନାଥପାଲି ଥାନାରେ ଯେ ଶିଶୁପୁତ୍ର ନିଖୋଜ ହେଇଯାଇଅଛି। କିନ୍ତୁ ଯେତେବେଳେ ତଦନ୍ତ ହେଇଛି, ତାପରେ ଜଣାପଡ଼ିଛି ଏବଂ ଶିଶୁପୁତ୍ରର ମୃତଦେହ କୂଅରୁ ଉଦ୍ଧାର କରାଯାଇଥିଲା। ତାପରେ ରଘୁନାଥପାଲି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ଶିଶୁପୁତ୍ରକୁ ସାବତ ମା ହିଁ ହତ୍ୟା କରିଛି ଏବଂ କପଡ଼ା ଏବଂ ପଥରରେ ବାନ୍ଧିକି କୂଅରେ ପକେଇ ଦେଇଥିଲେ ଏବଂ ପକେଇକି ସେ ହତ୍ୟା କରିଥିବା ପୋଲିସ ତଦନ୍ତ ଜଣାପଡ଼ିବା ପରେ ସାବତ ମାକୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ ହେଇଛି। ଏବଂ ଜଲଡା ସି ବ୍ଲକ ଅଞ୍ଚଳରେ ଯେହେତୁ ଏଇ ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଏବଂ ଆପଣଙ୍କର ସାବତ ମା ହିଁ ହତ୍ୟା କରିଥିବା ପୋଲିସ ଜଣାପଡ଼ିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ଶକ୍ତି।
ତେବେ ଅବନୀ, କାହିଁକି ହତ୍ୟା କରିଲା ସାବତ ମା ପିଲାଟିକୁ?
ଦେଖନ୍ତୁ, ଏଇ ଘଟଣାରେ ସେମାନେ ହଉଛନ୍ତି ଆପଣଙ୍କର ଝାଡ଼ଖଣ୍ଡ କରମପଦା କିରବୁର ଥାନା ଅନ୍ତର୍ଗତ ଝାଡ଼ଖଣ୍ଡର ମୂଳ ବାସିନ୍ଦା ଫ୍ରାନ୍ସିସ୍ ଗୁଡ଼ିଆ, ତାଙ୍କ ପତ୍ନୀ ହଉଛନ୍ତି ନାଉରୀ ଗୁଡ଼ିଆ। ତେଣୁ ଏମାନେ ରହୁଥିଲେ ଜଲଡା ସି ବ୍ଲକ ଅଞ୍ଚଳରେ ରହୁଥିଲେ। ଫ୍ରାନ୍ସିସ୍ଙ୍କର ଇଏ ହଉଛନ୍ତି ଦ୍ୱିତୀୟ ସ୍ତ୍ରୀ। ତେଣୁ ତାଙ୍କର ମଧ୍ୟ ଆଉ ଗୋଟେ ଯେତେବେଳେ ଶିଶୁ ଜନ୍ମ ହେଇଛି ମହିଳାଙ୍କର, ତାପରେ ଯେହେତୁ ପ୍ରଥମ ପତ୍ନୀଙ୍କର ତାଙ୍କର ଥିଲା ଏଇ ଯୋଉ ପୁଅଟି ଶିଶୁପୁତ୍ର, ତେଣୁ ସେ ଭାବିଛନ୍ତି କଣ ଭାବିଛନ୍ତି, ତାଙ୍କ ପ୍ରତି ତାଙ୍କର ଭଲ ପାଇବା ଆସିନି କି କଣ କାରଣ ରହିଛି। ତାପରେ ସେ 5 ବର୍ଷର ଶିଶୁପୁତ୍ରକୁ କପଡ଼ା ଏବଂ ପତ୍ରରେ ବାନ୍ଧିକି କୂଅରେ ପକେଇ ଦେଇଥିଲେ ଏବଂ ପକେଇଦେଲା ପରେ ଶିଶୁପୁତ୍ର ନିଖୋଜ ଥିବା ନେଇ ରଘୁନାଥପାଲି ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ତଦନ୍ତ ଯେତେବେଳେ କୂଅରୁ ମୃତଦେହ ଉଦ୍ଧାର ହେଲା ଏବଂ ମୃତଦେହ ଉଦ୍ଧାର ହେଲା ପରେ ଘଟଣା ତଦନ୍ତ ଆରମ୍ଭ କଲା, କିଏ ଶିଶୁପୁତ୍ରକୁ ହତ୍ୟା କଲା, କାହିଁକି ହତ୍ୟା କଲା, କୂଅରେ କାହିଁକି ପକେଇଲା, ଏ ସମସ୍ତ ତଥ୍ୟ ଯେତେବେଳେ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛନ୍ତି, ତାପରେ ପଚରାଉଚରାରୁ ଜଣାପଡ଼ିଥିଲା ଯେ ସାବତ ମା ହିଁ ଏ ପଥରରେ ବାନ୍ଧିକି କପଡ଼ା ଏବଂ ପଥରରେ ବାନ୍ଧି କୂଅରେ ପକେଇ ଦେଇଥିଲେ ଏବଂ କୂଅରେ ପକେଇଲା ପରେ ତାକୁ ହତ୍ୟା କରିଛନ୍ତି। ତେଣୁ ଘଟଣାର ତଦନ୍ତ ପୋଲିସ ଯେତେବେଳେ ଜାଣିପାରିବା ପାଇଲା ଯେ ସାବତ ମା ହତ୍ୟା କରିଛନ୍ତି, ତେଣୁ ତାକୁ ଗିରଫ କରାଯାଇ ଗିରଫ କରି ଥିବା ଯାହା ଆପଣଙ୍କର ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ସୀମା ଟପିଛି ସାବତ ମାର ଏ ବର୍ବରତା। ପୁଅକୁ ପଥରରେ ବାନ୍ଧି କୂଅରେ ପକାଇ ଦେଇଛି ସାବତ ମା। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଜଲଦାସୀ ବ୍ଲକ ଗାଁରେ ଏ ନିର୍ମମ ହତ୍ୟାକାଣ୍ଡ। ସାବତ ମା 5 ବର୍ଷର ପୁଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା କରିବା ପରେ ପୁଅର ନିଖୋଜ ନାଟକ ରଚିଥିଲା ସାବତ ମା ଏବଂ ଥାନାରେ ଏନେଇ ଅଭିଯୋଗ କରିଥିଲା ଯେ ପୁଅ ନିଖୋଜ ହୋଇଯାଇଛି।